ନଭି ମୁମ୍ବାଇ, ସିମଲା, ବିଶାଖାପାଟଣା, ବିଜୟୱାଡ଼ା ପରେ କଟକ ସହରରେ ଲାଗୁ ହେବ ସିଟି ପ୍ଲାନ୍ ଯୋଜନା। ବଦଳିବ କଲୋନୀର ଦୃଶ୍ୟ, ଲାଗୁ ହେବ କଠିନ ବର୍ଜ୍ୟବସ୍ତୁ ପରିଚାଳନା। ପାଇଲଟ ପ୍ରୋଜେକ୍ଟ ଭାବେ ଲିଙ୍କ ରୋଡ ସ୍ଥିତ ବିଏସ୍ଏନ୍ କଲୋନୀକୁ ନିଆଯାଇଛି।
ଚକାଚକ୍ ହେବ କଟକ ସହରର ବିଭିନ୍ନ କଲୋନୀ। ସିଏମ୍ସି, ୟୁଏନ୍ଡିପି ଓ ଘରୋଇ ସହଭାଗିତା ଭିତ୍ତିରେ କଲୋନୀଗୁଡ଼ିକୁ ପରିଷ୍କାର ରଖିବା ପାଇଁ କରାଯିବ ଅତ୍ୟାଧୁନିକ ବ୍ୟବସ୍ଥା। ବର୍ଜ୍ୟବସ୍ତୁ କିଭଳି ନଷ୍ଟ ହେବ ସେଥିପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଭାବରେ ଲିଙ୍କ ରୋଡ ସ୍ଥିତ ବିଏସ୍ଏନ୍ କଲୋନୀକୁ ନିଆଯାଇଛି। ଏଠାରେ କଠିନ ବର୍ଜ୍ୟବସ୍ତୁ ପରିଚାଳନା ବ୍ୟବସ୍ଥା ଲାଗୁ କରାଯିବ। କଲୋନୀରୁ ବାହାରୁଥିବା ଦୈନନ୍ଦିନ ଆବର୍ଜନାକୁ ସେଇଠାରେ ହିଁ ନଷ୍ଟ କରାଯିବ।
କିଛି ଜିନିଷ ବାହାରକୁ ବର୍ଜ୍ୟବସ୍ତୁ ଆସିବନି, ପରିବା ଚୋପାଟେ ସାର ହେଇଯିବ, ଅନ୍ୟ ଜିନିଷ ସେଗ୍ରିଗେଟ୍ ହେଇଯିବ। ଆମେ ସେଠି ଯଦି ସକ୍ସେସଫୁଲ୍ ହେଲା ଅନ୍ୟ ଆଡ଼େ ବି କରିବୁ, ଆପାର୍ଟମେଣ୍ଟ ଗୁଡ଼ାକରେ ବି କରିବୁ। ତ ତୁରନ୍ତ ସେଇଟା ଅଲରେଡ଼ି ମିଟିଂ ହେଇସାରିଲାଣି, ଏଗ୍ରିମେଣ୍ଟ ବି ବସ୍ତି ବାସିନ୍ଦାଙ୍କ ସହିତ ସାଇନ୍ ହେଇଯିବ, ତୁରନ୍ତ କାମ।
ବର୍ଜ୍ୟବସ୍ତୁକୁ ତିନି ଭାଗରେ ଅଲଗା କରି ସଂରକ୍ଷିତ କରି ରଖାଯିବ। ସବୁଜ କୁଣ୍ଡରେ ଶୁଷ୍କ, ନୀଳ କୁଣ୍ଡରେ ଆର୍ଦ୍ର ଓ ଲାଲ କୁଣ୍ଡରେ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁ ରହିବ। ବିଶେଷ କରି କମ୍ପୋଷ୍ଟ ମେସିନ୍ ବସାଇ ଆବର୍ଜନା ନଷ୍ଟ କରାଯିବ। ବିଏସ୍ଏନ୍ଏଲ୍ କଲୋନୀରେ ଯୋଜନା ସଫଳ ହେଲେ ଅନ୍ୟ କଲୋନୀରେ ଏହାକୁ ଲାଗୁ କରାଯିବ। ଏହାଛଡ଼ା ଯେଉଁ ଅଞ୍ଚଳରେ ଭିତ୍ତିଭୂମି ହୋଇପାରିବାର ସୁବିଧା ଥିବ ସେଠାରେ ମଧ୍ୟ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ସିଏମ୍ସି କମିଶନର କହିଛନ୍ତି।
ପ୍ରକୃତରେ ଯଦି ଆନ୍ତରିକତାର ସହିତ ଏ ଏଜେନ୍ସି ଗୁଡ଼ିକ କାର୍ଯ୍ୟକାରୀ କରିବେ ତାକୁ, ତାହେଲେ ସେଇଟା ଗୋଟେ ମଡେଲ ମଧ୍ୟ ହେବ। ଯଦି ସୁଯୋଗ ମିଳିଛି ତାହେଲେ ସିଏମ୍ସି ତାର ତ୍ରୁଟିକୁ ଅତୀତର ସୁଧାରୁ ଏବଂ ନିଜେ ଦାୟିତ୍ୱ ନେଇକରି ଏ ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟଟିକୁ ସଫଳ କରୁ।
ଫଳପ୍ରଦ ତ ନିଶ୍ଚିତ ହେବ। ଯଦି କମ୍ପୋଷ୍ଟ ପ୍ଲାଣ୍ଟ ସେଇଠି ହୁଏ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆବର୍ଜନାଗୁଡ଼ିକୁ ଢାଙ୍କୁଣୀ ଥିବା ଅଳିଆ କୁଣ୍ଡରେ ଲୋକେ ରଖିବେ। ସକାଳ 6ଟାରୁ 11ଟା ମଧ୍ୟରେ ସିଏମ୍ସି କର୍ମଚାରୀ ସେଗୁଡ଼ିକୁ ସଂଗ୍ରହ କରିବେ। କଟକରୁ କ୍ୟାମେରା ପର୍ସନ ଲଳିତଙ୍କ ସହ ପୁଣ୍ୟବିନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।